ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଅକ୍ଟୋବର ମାସ 13 ତାରିଖ, କନ୍ୟା 27 ଦିନ, ଓଡ଼ିଆ ଆଶ୍ୱିନ ମାସ ଶୁକ୍ଳପକ୍ଷ 21 ଦିନ। ଆଜିର ପଞ୍ଚାଙ୍ଗ ବୁଧବାର, ଶୁକ୍ଳ ଅଷ୍ଟମୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର, ସୁକର୍ମା ଯୋଗ, ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 47 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 48 ମିନିଟରେ। ଆଜି ମେଷ ରାଶିର ଘାତଚନ୍ଦ୍ର। ଆଜି ଦିନରେ ପୋଇ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣ ଚିନ୍ତାଧାରାର ଗତିଶୀଳତା ସହିତ ଏକ ଦ୍ୱନ୍ଦ୍ୱ ଅନୁଭବ କରିବେ, ଯାହାଦ୍ୱାରା କେହି ଗୋଟିଏ ନିଷ୍ପତ୍ତି ନେଇପାରିବେ ନାହିଁ। ଚାକିରି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏକ ପ୍ରତିଯୋଗିତାମୂଳକ ଦିନ ଅଟେ ଏବଂ ଆପଣ ଏଥିରୁ ବାହାରକୁ ଆସିବାକୁ ଚେଷ୍ଟା କରିବେ। ଆଜି ଦିନରେ ଆପଣଙ୍କୁ ପ୍ରେରଣା ମିଳିବ ଏବଂ ଆପଣ ମଧ୍ୟ କାର୍ଯ୍ୟ ଆରମ୍ଭ କରିବାକୁ ସମର୍ଥ ହେବେ। ଛୋଟ କିମ୍ବା ନିକଟ ପ୍ରୟାସ ସେଠାରେ ରହିବ। କାର୍ଯ୍ୟ ଲେଖିବା ପାଇଁ ଏହା ଏକ ଭଲ ଦିନ ଅଟେ। ଆଜି ବୌଦ୍ଧିକ ଏବଂ ଯୁକ୍ତିଯୁକ୍ତ ଭାବ ବିନିମୟ ପାଇଁ ଏକ ଛୁଟି ମଞ୍ଜୁର ହେବ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3। ଆଜିର ଉପାୟ, ଆଜି ଆପଣ ଭଗବାନ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କର ତ୍ରୁଟିପୂର୍ଣ୍ଣ ଆଚରଣ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହି କାରଣରୁ ଗୁରୁତ୍ୱର ସମୟ ନଷ୍ଟ ହେବାକୁ ପଡ଼ିବ। ଆଜି ଆପଣଙ୍କର ଜିଦ୍ ପ୍ରକୃତି ପରିତ୍ୟାଗ କରନ୍ତୁ, ନଚେତ୍ କାହା ସହିତ ଆଲୋଚନା କିମ୍ବା ବିବାଦ ସମୟରେ କଳହ ହେବାର ସମ୍ଭାବନା ରହୁଛି। ଆଜି ପ୍ରସ୍ତୁତ ରହିବାର ଯୋଜନା ପୂରଣ ହେବ ନାହିଁ, ଯାହାଫଳରେ କାର୍ଯ୍ୟ ବାତିଲ କରିବାକୁ ପଡ଼ିବ। ଆଜି ଲେଖକ, କାରିଗର ଏବଂ କଳାକାରମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଦିନରେ ଆପଣ କିନ୍ନରମାନଙ୍କୁ କିଛି ଟଙ୍କା ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭମୟ ଅଟେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ, ଆଜି ଶରୀର ଏବଂ ମନର ସତେଜତାର ଅଭିଜ୍ଞତା ସହିତ ଦିନଟା ଆରମ୍ଭ ହେବ। ଘର ବାହାରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ବନ୍ଧୁ ଏବଂ ପରିବାର ସହିତ ଆପଣଙ୍କର ପ୍ରିୟ ଖାଦ୍ୟ ଖାଇବାକୁ ଏକ ସୁଯୋଗ ପାଇବେ। ଭଲ ପୋଷାକ ପିନ୍ଧି ବାହାରକୁ ଯିବାର ଏକ ଘଟଣା ଉପସ୍ଥିତ ହେବ। ଆର୍ଥିକ ଲାଭ ପାଇବା ପାଇଁ ମଧ୍ୟ ସମ୍ଭାବନା ରହୁଛି। କୌଣସି ପ୍ରକାରର ନକାରାତ୍ମକ ଭାବନାକୁ ମନକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ ଏବଂ ଏହାକୁ ହଟାଇବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଆପଣ ଭଗବାନ ଗଣେଶଙ୍କ ପାଖରେ ମୋଦକ ଭୋଗ ଲଗାନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ, ଆଜି ଆପଣଙ୍କର ଅତ୍ୟଧିକ ଖର୍ଚ୍ଚ ହୋଇପାରେ। ପାରିବାରିକ ପରିବେଶ ମଧ୍ୟ ବହୁତ ଭଲ ରହିବ ନାହିଁ। ପରିବାରର ଲୋକଙ୍କ ସହିତ ପାର୍ଥକ୍ୟର ସମସ୍ୟା ଉପୁଜିପାରେ। ମନରେ ବିଭିନ୍ନ ପ୍ରକାରର ଅନିଶ୍ଚିତତା ହେତୁ ମାନସିକ ଅସ୍ଥିରତା ଦେଖାଯିବ। ମନ ଦ୍ୱନ୍ଦ୍ୱରେ ରହିବ। କଥା ହେବାରେ ସଂଯମତା ରକ୍ଷା କରନ୍ତୁ। କାହା ସହିତ ବିତର୍କ କିମ୍ବା ଝଗଡ଼ା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଭୁଲ ବୁଝାମଣା ବିଷୟରେ ସ୍ପଷ୍ଟ କରିବା ଦ୍ୱାରା ମାମଲା ଶୀଘ୍ର ଶେଷ ହୋଇପାରେ। ଆଜି ଆପଣ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରନ୍ତୁ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଆପଣ ଭଗବାନ ଗଣେଶଙ୍କ ମନ୍ଦିରରେ ପାନ ଚଢାନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ, ଆଜି କୌଣସି ବିଷୟରେ ଦୃଢ଼ ନିଷ୍ପତ୍ତି ନେଇନଥିବାରୁ ଆପଣ ଦିଆଯାଇଥିବା ସୁଯୋଗର ଲାଭ ଉଠାଇ ପାରିବେ ନାହିଁ। ଆପଣଙ୍କର ମନ ଚିନ୍ତାଧାରାରେ ଅଟକି ରହିବ। ବନ୍ଧୁ ଶ୍ରେଣୀରୁ ଏବଂ ବିଶେଷ କରି ମହିଳା ବନ୍ଧୁମାନଙ୍କ ପକ୍ଷରୁ ଆଜି ଆପଣଙ୍କୁ ଲାଭ ମିଳିବ। ବ୍ୟବସାୟରେ ମଧ୍ୟ ଲାଭର ଯୋଗ ରହୁଛି। ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ କ୍ରିମ କଲର, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଗୁଡ଼ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ, ବର୍ତ୍ତମାନ ସମୟରେ ଆପଣ ନୂତନ କାର୍ଯ୍ୟ ସହିତ ଜଡ଼ିତ ସଫଳ ଇଭେଣ୍ଟ ଗୁଡ଼ିକ ଆୟୋଜନ କରିବାକୁ ସମର୍ଥ ହେବେ। ଉଭୟ ବ୍ୟବସାୟ ଶ୍ରେଣୀ ଏବଂ ଶ୍ରମିକ ଶ୍ରେଣୀ ପାଇଁ ଆଜିର ଦିନଟି ଲାଭଦାୟକ ରହୁଛି। ଉଚ୍ଚ ପଦାଧିକାରୀଙ୍କ ଅନୁଗ୍ରହରେ ପଦୋନ୍ନତିର ଯୋଗ ମଧ୍ୟ ରହୁଛି। ବ୍ୟବସାୟରେ ଲାଭର ସମ୍ଭାବନା ରହୁଛି। ଘରୋଇ ଜୀବନରେ ସୁଖର ପରିବେଶ ପରିଲକ୍ଷିତ ହେବ। ଆଜିର ଶୁଭ ରଙ୍ଗ ଫିକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଦିନରେ ଆପଣ ଗଣେଶ ଅଥର୍ବ ଶୀର୍ଷର ପାଠ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କୁ ଚାକିରି ସ୍ଥାନରେ ଉଚ୍ଚ ଶ୍ରେଣୀର ଅଧିକାରୀଙ୍କ ଅସନ୍ତୋଷ ବହନ କରିବାକୁ ପଡ଼ିବ। ବ୍ୟବସାୟରେ ଅସୁବିଧା ହୋଇପାରେ। ପିଲାମାନଙ୍କ ବିଷୟରେ ଚିନ୍ତା କରିବେ। ଦୂରତା ଯାତ୍ରା ଆୟୋଜିତ ହେବ। ଧାର୍ମିକ ଭ୍ରମଣର ଯୋଗ ମଧ୍ୟ ରହୁଛି। ପ୍ରତିଯୋଗୀମାନଙ୍କ ସହିତ ଆଜି ଆପଣ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଆପଣ ଆପଣଙ୍କର କର୍ମସ୍ଥଳକୁ ଯିବା ପୂର୍ବରୁ ଭଗବାନ ଗଣେଶଙ୍କର ଦର୍ଶନ କରି ପ୍ରସ୍ଥାନ କରନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ଆଜି ଦିନରେ ଆପଣ ସମୟକୁ ଶାନ୍ତିପୂର୍ଣ୍ଣ ଭାବରେ ବ୍ୟତୀତ କରିବାକୁ ଚେଷ୍ଟା କରନ୍ତୁ। ଯଥାସମ୍ଭବ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଅନୈତିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ନୂତନ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ଗୋଟେ ଥର ଚିନ୍ତା କରନ୍ତୁ। ଅତ୍ୟଧିକ ଅର୍ଥ ଖର୍ଚ୍ଚ ହେତୁ ଆଜି ଆପଣ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବେ। ଆପଣଙ୍କର କାର୍ଯ୍ୟ ଠିକ ସମୟରେ ସମାପ୍ତ ହେବ ନାହିଁ। ଖାଇବା ପିଇବାରେ ଯତ୍ନବାନ ହୁଅନ୍ତୁ। ଶାରୀରିକ ମାନସିକ ରୋଗ ପ୍ରତିରୋଧକ ଦେଖାଯାଇପାରେ। ଆଜି ଯୋଗ, ଧ୍ୟାନ ଏବଂ ଆଧ୍ୟାତ୍ମିକତା ଦ୍ୱାରା ଆପଣଙ୍କର ମନ ଶାନ୍ତି ପାଇବ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର ପୂଜା ଘରେ ହଳଦୀ ରଙ୍ଗର ଫୁଲ ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ବୌଦ୍ଧିକ ଏବଂ ଯୁକ୍ତିଯୁକ୍ତ ଭାବ ବିନିମୟ ପାଇଁ ଦିନଟି ବହୁତ ଭଲ ରହୁଛି। ସମାଜରେ ସମ୍ମାନ ବୃଦ୍ଧି ପାଇବ। ସାଙ୍ଗମାନଙ୍କ ସହିତ ଆଜି ଆପଣ ସାକ୍ଷାତ କରିବେ। ଏହା ସହିତ ଆନନ୍ଦ ଅନୁଭବ କରିବେ। ବୁଲିବା କିମ୍ବା ମନୋରଞ୍ଜନ ସ୍ଥାନ ପାଇଁ ସେମାନଙ୍କ ସହିତ ଏକ ବୈଠକ ହୋଇପାରେ। ଭଲ ଖାଦ୍ୟ ଏବଂ ସୁନ୍ଦର ପୋଷାକ ସହିତ ଆପଣଙ୍କର ମନ ଖୁସି ରହିବ। ଶରୀରରେ ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ଓಂ ଗଣ ଗଣପତୟେ ନମଃ ଏହି ମନ୍ତ୍ରର 11 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଆଜି ଆପଣ ଆପଣଙ୍କର ବ୍ୟବସାୟରେ ବହୁତ ସଫଳତା ଅର୍ଜନ କରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ ଯେ ଆଜି ଆପଣ ଯେପରି ଆଇନ ଦ୍ୱାରା ଧରା ନ ପଡ଼ନ୍ତି, ଏହାର ବିଶେଷ ଯତ୍ନ ନିଅନ୍ତୁ। ବ୍ୟବସାୟ ପାଇଁ ଭବିଷ୍ୟତ ଯୋଜନା ସଫଳତାର ସହିତ ସମାପ୍ତ ହେବ। କାହା ସହିତ ଟଙ୍କା କାରବାର ସଫଳ ହେବ। ଯେଉଁମାନେ ଦେଶ ତଥା ବିଦେଶରେ ବ୍ୟବସାୟ କରୁଛନ୍ତି, ସେମାନେ ଆଜି ଉପକୃତ ହେବେ। ଘରେ ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟକୁ ଅତିବାହିତ କରିବେ। ଅର୍ଥର ଲାଭ ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ କ୍ରିମ କଲର, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଆପଣ ଭଗବାନ ଗଣେଶଙ୍କ ମନ୍ଦିରରେ ରାଶି ଲଡୁର ଭୋଗ ଲଗାନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ବୌଦ୍ଧିକ ଶକ୍ତି ସହିତ ଲେଖା ଏବଂ ସୃଷ୍ଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ଆପଣଙ୍କର ଚିନ୍ତାଧାରା କୌଣସି ଗୋଟିଏ ଜିନିଷ ଉପରେ ସ୍ଥିର ରହିବ ନାହିଁ ଏବଂ ଏହା କ୍ରମାଗତ ଭାବରେ ପରିବର୍ତ୍ତନ ଜାରି ରଖିବ। ମହିଳାମାନେ ସେମାନଙ୍କର ବକ୍ତବ୍ୟକୁ ନିୟନ୍ତ୍ରଣ କରିବା ଉଚିତ। ଯଦି ଆପଣ ଭ୍ରମଣ କରିପାରିବେ, ତେବେ ତାହା କରନ୍ତୁ। ଯଥାସମ୍ଭବ ଆଜି ଆପଣ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଦିନରେ ଆପଣ କୌଣସି ଦେବୀ ମାତାଙ୍କ ମନ୍ଦିର ଯାଇ ଦର୍ଶନ କରି ପୂଜା ଅର୍ଚ୍ଚନା କରନ୍ତୁ।
ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆପଣ ଘର, ଯାନ ଇତ୍ୟାଦିର ଦଲିଲକୁ ଅତି ଯତ୍ନର ସହ କରିବାକୁ ଚେଷ୍ଟା କରନ୍ତୁ। ବିତର୍କରୁ ଦୂରେଇ ରୁହନ୍ତୁ, ଯେପରି ପରିବାରର ପରିବେଶ ବିଚଳିତ ନ ହୁଏ। ମାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ତେଣୁକରି ଆଜି ଆପଣ ମାଙ୍କର ଧ୍ୟାନ ନିଅନ୍ତୁ। ଧନ ଏବଂ ପ୍ରତିଷ୍ଠା ହରାଇ ପାରନ୍ତି। ମହିଳାମାନଙ୍କ ସହିତ କାରବାର କରିବାରେ ସାବଧାନ ରୁହନ୍ତୁ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଗଣେଶଙ୍କ ପାଖରେ ଦେଶୀ ଘିଅର ଲଡୁ ଭୋଗ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ରହିବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arun Dey Market, Cuttack, pin 753012.
A to Z solution.